ଖାଇକି ସାଙ୍ଗମାନେ ଦେଖନ୍ତୁ, ମେଡ଼ିସିନ ଏବେ ଖାଇବି। କେହି କେହି ତ ବିଶ୍ୱାସ କରିବେ, କେହି କେହି ତ ବିଶ୍ୱାସ କରିବେନି ହେଲା।
ଯେତେ କାମ କଲେ ବି ନିନ୍ଦା, ଯେତେ କାମ କଲେ ମାନେ କିଛି କାମ କରୁନି। ମୁଇଁ କ'ଣ କିଛି କାମ କରୁନି, କ'ଣ ଖାଲି ଧୂଳିରେ ପହଞ୍ଚୁଛି? ମୋ ଦେହ ଅସୁସ୍ଥ ଥିଲେ ବି ସାଙ୍ଗମାନେ, ଆପଣମାନେ ବ୍ଲଗ୍ରେ ଦେଖିଥିବେ, ମୁଇଁ ଯାହା ହେଲେ ବି ମୁଇଁ ଯେକୌଣସି ଜିନିଷଟା ମୁଁ କରିବା ପାଇଁ ନ କଲେ ମୋର କିଏ କରିଦେବ? ମୋର କିଏ ଅଛି ଯେ ନିଜର ଲୋକ ବି ଆସିକି କରିଦେବ କି? ଯାହା ମୁଁ ମୋତେ ହିଁ କରିବା ପାଇଁ ପଡ଼େ। ମୋତେ ଯେତେ ଯେତେ ଶୀଘ୍ର ଉଠି ସକାଳୁ ଉଠେଇନି, ଏତେ କାମ କଲା ଆଡ଼ିକି ମୋତେ ପୁଣି କ'ଣ କହିବେ? କହିବେ କିରା ଇଏ କରୁଛି, ଏତେ ଏତେ ଯାକେ କିରା କରୁଛି, ଏତେ ଟାଇମ୍ ହେଲାନି। ମାନେ 8ଟାରେ ଡ୍ୟୁଟି ଯିବେ, ଆପଣମାନେ ଭାବନ୍ତୁ ଶୀଘ୍ର ମୋର 7ଟା 10-15 ସୁଦ୍ଧା ମାନେ ହେଇଯିବା, ରୁଟି ଭଜା ଟିକେ ହେଇଯାଇଥିବା ଦରକାର। ଏମିତି ସାଙ୍ଗମାନେ କଥା, ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ ଦେଖୁଥିବେ ଆଉ ବ୍ଲଗ୍ ଦେଖୁଥିବେ ଆଉ ଭଲ ଲାଗୁ। ଆଉ କିଏ କେହି କେହି ତ ଭାଇ ଭଉଣୀ ଦେଖୁଛନ୍ତି, କେହି କେହି ତ ଦେଖୁନାହାନ୍ତି। ହଉ, ଯାହାକୁ ଭଲ ଲାଗିଲା ଦେଖନ୍ତୁ, ଯାହାକୁ ଭଲ ନ ଲାଗିଲା ନାହିଁ, କ'ଣ କରିବା?
ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ମୁଁ ଆଜି ସୁସ୍ଥ ନାହିଁ। ତ କାଲି ସାଙ୍ଗମାନେ ୟୁଟ୍ୟୁବରେ ଖାଲି ବହୁତ କଷ୍ଟମଷ୍ଟ ୟୁଟ୍ୟୁବରେ ଆପଣମାନଙ୍କୁ ଯେହେତୁ ଡେଲି ଆମେ ବ୍ଲଗର, ଯାହା ତ ପଦେ ଅଧେ ଯାହା ବି ହଉ, ମୁଁ କାଲି ଆପଣମାନଙ୍କୁ ବ୍ଲଗ୍ଟା ସେୟାର କରିଥିଲି। ତ ଆଜି କାଲି ଇନଷ୍ଟାରେ ବି ମୁଁ ଆଉ ଗୋଟେ ରିଲ୍ସ ଆଉ ସାଙ୍ଗମାନେ ପକାଇ ପାରିଲିନି। ମାନେ ଏତେ ଜୋରରେ ମୁଣ୍ଡ ବିନ୍ଧା ହେଲା ଆଉ ଗୋଡ଼ ହାତ ଗୋଳା ବିନ୍ଧା ହେଲା, କହି ନୁହେଁ। ତ ସାଙ୍ଗେ ସାଙ୍ଗେ ମେଡ଼ିସିନ ମଗେଇକି ଖାଇଥିଲି, ଖାଇଲି କାଲି 12ଟା ଆସିକି ଖାଇଲି, ପୁଣି ସନ୍ଧ୍ୟାରେ ଖାଇଲି। ତ ଆଜି ଏବେ ଖାଇବି ରୁଟି ଭଜା ଭାଇଙ୍କ ପାଇଁ କରିଦେଇଛି। ଆଉ କିଛି ସକାଳୁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ସକାଳୁ ଶୀଘ୍ର ଶୀଘ୍ର ଟିକେ କରିଦେଲେ ରୁଟି ଟିକେ ଭଜା ଟିକେ ଭାଇ ନେଇକି ଯିବେ। ତ ବହୁତ କଷ୍ଟମଷ୍ଟରେ ମୋତେ କରିବା ପାଇଁ ପଡ଼ୁଛି, କାରଣ ଦେହ ଅସୁସ୍ଥ ଥିଲେ ବି କରିବା ପାଇଁ ପଡ଼ୁଛି, ସୁସ୍ଥ ଥିଲେ ବି କରିବା ପାଇଁ ପଡ଼ୁଛି। କ'ଣ କରିବା ସାଙ୍ଗମାନେ? ତ ଯେହେତୁ ବାହାରେ ରହିଲେ ଏକୁଟିଆ, ତ ଏମିତି ହଇରାଣ କରିବାକୁ ପଡ଼ିବ, ଆଉ କ'ଣ କରିବି? ଭାଇ ତ କିଛି କେଉଁଥିରେ ସେ ଜାଣିବେନି କରି, କାରଣ ସେ ବି ଚୁଲିରେ ଲଗେଇ ପାରିବେନି କି ପାଣି ଟିକେ ଆଣିକିରି ସେ ନିଜେ ବି କରିକି ରୋଷେଇ ଖାଇପାରିବେନି। ଏମିତି ହେଉଛି ସାଙ୍ଗମାନେ କଥା। ହଉ, ଚାଲନ୍ତୁ, ବ୍ଲଗ୍ଟିକୁ ସେମିତି ଆପଣମାନେ ଆଗକୁ ଦେଖି ଚାଲନ୍ତୁ।
କାରଣ ତାଙ୍କ ପାଟି ଫିଟୁଛି, ସେ ଟିକେ ଦେଖୁନ କେମିତି କଥା କହୁଛନ୍ତି। ଆମ ଟପିକ ପାଇଁ ଭୁକୁଛି। ଆମର ପରିବା କେତେ କୋବି ଗୋଟାକ ସବୁ ସକାଳୁ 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 ଦେଖ ଷ୍ଟାର୍ଟ କଲେ। ଭାଇ ଯାଇଛନ୍ତି ହାଟକୁ, ହାଟ ତ ଆସିଲେ ତ ଦେଖନ୍ତୁ, ହାଟକୁ ଯାଇଥିଲା ସୋମବାର ଯେହେତୁ ହାଟକୁ ଯାଇଥିଲେ। ଦେଖନ୍ତୁ, ବନ୍ଧାକୋବି ଗୋଟେ ଆଉ ଫୁଲକୋବି ଗୋଟେ ଆଣିଛନ୍ତି। ଦିଅନି କଞ୍ଚାରା, ବାଛୁରୀ କଞ୍ଚା ଦିଅନି। ଫୁଲକୋବି, ପିଆଜ, ଗାଜର, ବିଟ୍, ଆଉ କିଛି ପରିବା, ଟମାଟୋ, ଏଇରା ଗ୍ରୀନ୍ ମଟର, ଏଟା ସବୁ ଆଳୁ।
ଗାଈମାନଙ୍କୁ ନଦେଲେ ସାଙ୍ଗମାନେ ମୁଁ ଖାଏନି। ଦେଖନ୍ତୁ, ଗାଈମାନଙ୍କୁ 2ଟା ରୁଟି ଦେଇଦେବି, ଚାଲନ୍ତୁ ମୁଁ ଖାଇବି। ଆଉ
ଛୋଟ ଛୋଟ କରିଦେଇଥିଲେ ହେଇଥାନ୍ତା। ଗୋଟା ଖାଇବୁ ଆଉ ଖା, ତୋ ନାନୀ ନାଗି ନେଇଦେବା ଏଇଟା। ରେ ଏଇ ଆ, ତୁ ନେ, ଆସ ଖାଇବୁ ଆସ। ଟୋପି ଆମର ହାଡ଼େ ଭୁକିଲାଣି, ଖା। ସାଙ୍ଗମାନେ, ଆସିଲା ଟୋପିର ଖାଇବା, ନେ, ପକେଇବନି।
ସାଙ୍ଗେ ସାଙ୍ଗେ ଜଷ୍ଟ ଭାଇ ଖାଇକି ଯାଇଛନ୍ତି। ଦେଖନ୍ତୁ, ମୋ ପାଇଁ କିଛି ରୁଟି ଅଛି ଆଉ ଟିକେ ଭଜା ଟିକେ ଛାଡ଼ି ଯାଇଛନ୍ତି।
ଏ ମା, ମା, ଏ ମାମା, ଏ ମାମା, କାଇ ମାମା, ମାମା କାଇ? କାଇ ମାମା? କ'ଣ ରେ ଥଣ୍ଡା ହେଇଛି ମାକୁ, ଜ୍ୱର ହେଇଛି ମାକୁ, ମାକୁ ଜ୍ୱର, ମାକୁ ଜ୍ୱର ଆଣୁଛି, ଥଣ୍ଡା ହେଇଛି ଆଉ ମାକୁ ଜ୍ୱର।
ସାଙ୍ଗମାନେ, ମୁଁ ଟିକେ ରୁଟି ଭଜା ଫଟାଫଟ ଖାଇଦିଏ, ତ ଆପଣଙ୍କ ସହିତ ପୁଣି କଥା।
ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ଏଇନେ ଗୋଟେ ମିନିଟ୍ ଲାଗିବନି ବି କ'ଣ ହେବ କ'ଣ କହିପାରିବେନି ଆପଣମାନେ। ଏମିତି ହେଉଛି କଥା। ଆଉ କାଲି ଏଇ ଯେ ମୁଁ ଠିକ୍ ଠାକ୍ ଥିଲି, ଆଜି ହଠାତ୍ ରାତି ଅନ୍ଧାରରୁ ମାନେ ଆଜି ମୋର ହଠାତ୍ ଏଭଳି ଅବସ୍ଥା। ସକାଳୁ ସକାଳୁ ସାଙ୍ଗମାନେ ଯେଉଁ କୁହୁଡ଼ି ପଳେଇ ଆସୁଛି, ଏଇ କୁହୁଡ଼ିରେ ପୁଣି ତ ମୋତେ ସକାଳୁ ଅନ୍ଧାର ନ ଉଠିଲେ ମୋତେ, ତଥାପି ଏତେ ଅନ୍ଧାର ମୁଁ ଉଠିକି ମାନେ ଉଠି ପଡ଼ୁଛି, ଉଠିକି କ'ଣ କଡ଼ା ଲାଗିଛି କି ନାହିଁ। ଆଉ ଅନ୍ଧାର ଉଠିକି ଯାହାହେଲେ ଟିକେ ମାନେ ଯେଉଁ ଝାଡ଼ୁ ଝପଟ କରିକି, ଆପଣମାନେ ତ ଦେଖୁଥିବେ ମୋର ତ ଗ୍ୟାସ୍ ନାହିଁ, ତ ଚୁଲିରେ ମୋତେ ହିଁ କରିବା ପାଇଁ ପଡ଼େ। କେତେବେଳେ କାଠ ଟିକେ ହାଣି ଦେଇଥିବ ତ କେତେବେଳେ କାଠ ନଥିବ, ପୁଣି ମୁଇଁ ନିଜେ ନିଜେ ଭାଙ୍ଗି ଭୁଙ୍ଗାଇନି ଯାହା ଯେମିତି ଜାଳିକି ପୁଣି ଯେଉଁ ରୁଟି ଟିକେ, ଭଜା ଟିକେ, ଚା ଟିକେ, ତ ଗରମ ପାଣି ଟିକେ, ଫୁଟା ପାଣି ଟିକେ, ଏମିତି ହିଁ କରେ। ତ କଲାବେଳକୁ ଆଡ଼େ ଗାଈ ବାଛୁରୀ ଆଡ଼େ କଦମ, ତ ତାକୁ ଗଲା ଟିକେ ଟାଇମ୍ ଟିକେ ହେଉଛି। ତ ଏମିତି ହେଉଛି, କୁହୁଡ଼ିରେ ଉଠିଲେ ବି ସୁଦ୍ଧା ସବୁ କିଛି କରିବା ପାଇଁ ପଡ଼ୁଛି। ତାପରେ ଏଇ କୁହୁଡ଼ି ଯୋଗୁଁ ପୁଣି ଯେଉଁ ବର୍ଷା ହେଉନି କି କିଛି ନାହିଁ, ଖାଲି ପୁରା ଯେମିତି ମେଘୁଆଡ଼ା ଟାଇପ୍ର ଯେମିତି କରୁଛି ଆଜିକି 5 ସପ୍ତାହ ହେଲାଣି। ଅଣ୍ଟା ପିଠି ଯେଉଁ ମେସିନ୍ କାମ, ଯେଉଁ ସିଲେଇ ପତ୍ର କାମ କରିକି ବି ଅଣ୍ଟାର ସାଙ୍ଗମାନେ ପେନ୍ ହେଉଛି, ପିଠା ପୁରା ଯେ ମାନେ ଉଠି ହେଉନି। ଏମିତି ସାଙ୍ଗମାନେ କଥା। ଆଉ କ'ଣ କହିବି ଆପଣମାନଙ୍କୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି କେଜାଣି। ତ ଯେହେତୁ ଡେଲି ଡେଲି ଆମେ ପକାଉଛୁ, ତ ସେମିତି। ଆଉ ସାଙ୍ଗମାନେ କିଛି କହିବିନି। ଆଜି ବି ହାଟ ଥିଲା, ଭାଇ ଯାଇଛନ୍ତି ହାଟକୁ କିଛି ପରିବା ଆଣି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ତ ଏହା ଥିଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖା ହେବି। ଜୟ ଜଗନ୍ନାଥ। ରଖୁଛି ଆପଣମାନଙ୍କୁ, ନମସ୍କାର, ବାଏ ବାଏ।